ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସବୁବେଳେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆସିକି ଦୋକାନରେ ପହଞ୍ଚି ସାରିଛି କାଲି ରାତିରେ। ତ ଏବେ ଦୋକାନ ଖୋଲା ସରିଲାଣି, ଯାଉଥିଲି ପୂଜା କରିବାକୁ। ଫୁଲ ନାହିଁ। ସକାଳୁ ଉଠିଲେ କାହାର କହୁଛି ନା, ମୋର ସକାଳୁ ଉଠିଲେ ଫୁଲ ଚିନ୍ତା। କାହିଁକିନା ସକାଳୁ ଉଠିଲେ ମୋର ପ୍ରଥମ କାମ ହେଉଛି ଯେ ଦୋକାନ ପୂଜା କରିବି। ତ କ'ଣ କରିବା, ଫୁଲ ନାହିଁ। ନାହିଁ କ'ଣ, କାଲି ରାତିରେ ଯେଉଁ ଦୋକାନକୁ ଆସିଲି, କାଲି ଟିକେ ରୋଷେଇବାସ କରିବି, ଭୋଜି ଭୋଜି କରିକି ଖାଇ ପିଇକି ଆସିଲା ବେଳକୁ ଟିକେ ଲେଟ୍ ହେଲା। ତ ଲେଟ୍ରେ ଆସିକି ଶୋଇଲି, ତ ଲେଟ୍ରେ ବି ଉଠିଲି, ଲେଟ୍ରେ ଦୋକାନ ଖୋଲା ହେଲା, ସବୁ ଲେଟ୍ ହେଲା ବେଳକୁ ଫୁଲ ନାହିଁ। ତ ଦେଖିବା, ଯିବା ମାର୍କେଟ ଆଡ଼େ, ଯଦି ଫୁଲ ଥବ। ମାର୍କେଟ ଆଡ଼େ ଯିବାକୁ ଗାଡ଼ି ବି ନାହିଁ, ସାଇକେଲ ନାହିଁ ପାଖରେ। ତ କ'ଣ କରିବା, ସକାଳୁ ଭୋରୁ ଉଠିଲେ ଟିକେ ଫୁଲ ଆଣିବାକୁ ଯାଏ ହେରି ମାର୍କେଟ। ତ ଏମିତି ଲେଟ୍ ହେଲେ ସବୁ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଫୁଲ ଦୁଇଟା ଆଣିବା। ବାହାରେ ଫୁଲ ଗଛ ଯେଉଁ ଲାଗିଛି, ସେଥିରେ ଫୁଲ ଫୁଟୁନି। ଯାହା ଗୋଟେ ଗୋଟେ ଫୁଲ ଫୁଟୁଥିଲା, ତାକୁ ପୋକ ଲାଗିଯାଇନି ସବୁ ସେ ଗଛରେ, ଆଉ ଫୁଲ ବି ଫୁଟୁନି। କ'ଣ କରିବା, ଯିବା ତୁଳସୀ ପତ୍ର ଦୁଇଟା ଆଣିବା। ଆଉ ଗୋଟେ ପତ୍ର ଅଛି, ସେଇଟା ଠାକୁରଙ୍କୁ ଲାଗିବେ, ସେଇଟା ଆଣିକି ଠାକୁରଙ୍କୁ ପୂଜା କରିବା। ତ ଏମିତିଆ କଥା। ନାଇଁ ତ ଯିବା ମାର୍କେଟ, କିଏ ଗୋଟେ ଆସିଲେ କାହା ଗାଡ଼ି ଗୋଟେ ନେଇକି ଯିବା ମାର୍କେଟ, ଫୁଲ ଆଣିବା ଟିକେ, ଠାକୁର ପୂଜା କରିବା। ତ ଚାଲ ଯିବା ଆଉ। ଏମିତିଆ ସକାଳୁ କାମ ଆଉ। ମାନେ ବର୍ତ୍ତମାନ ସମୟ ହେଲାଣି 1:30। ଏବେ କାମ ସରିଲା। ତ ସକାଳୁ ଭାତ ଡାଲି କରିଦେଇଥିଲି। ହେଇଗଲା ଡାଲି, ସେ ଭାତ, ଆଳୁ ଭର୍ତ୍ତା ସରିଲାଣି। ଭୋକ ବି ପ୍ରବଳ କଲାଣି, ଯିବା ଖାଇବା। ତାପରେ ଏମିତି ରାତି ଦେଖିବା କ'ଣ ହେଉଛି ଆଉ। ଚାଲ ଯିବା ଖାଇବା, ଭୋକ ପ୍ରବଳ ଜୋର କଲାଣି। ଆମେ ସବୁ କ'ଣ ହବ?
କ'ଣ ରିପେୟାରିଂ କାମ ହେଉଛି।
ହଁ, ରିପେୟାରିଂ ହବ।
କ୍ୟାମେରା।
ତ ବହୁତ ଦିନ ପରେ ଆଜି ଆସିକି ପହଞ୍ଚିଲେ ଆମ ଗହଣରେ ପପୁ ଭାଇ। ସେ ସେଇଦିନଠୁ ଯାଇଛନ୍ତି, ଚିକେନ ପକୋଡ଼ା ଦିନଠୁ ଆଜି ଆସିକି ପହଞ୍ଚିଲେ। ତ ସେପଟ ଦୋକାନରୁ ମାମୁଁ ଭାଇ ଆସିଲେଣି ହେରି। ଏପଟେ ଚାଲିଛି ଚିକେନ। ଆଉ ସେ ସବୁବେଳେ ଚିକେନ।
ବାଥରୁମ୍ ଖୋଲି ଯାଉଛି।
ମାମୁଁ ଗଲେଣି ବାଥରୁମ୍। ଆଉ ଏପଟେ ଆମର ସେ ଆର୍ଥିଂ ତାର ଖୋଜା ହେଉଥିଲା। ଆର୍ଥିଂ ତାର ଗୋଟେ କଟା ହେଇଯାଇଥିଲା, ସେ ସିଡ଼ି କଟା ହେବ ବୋଲି। ତ ଭାଇ ଗଲେ ସେ ଆର୍ଥିଂ ତାରଟା ଲଗେଇକି ଆସିବେ। ମାମୁଁ ଗଲେ ବାଥରୁମ୍। ତ ଚିକେନ ତରକାରୀ କଷାକଷି ଚାଲିଛି, ସରିଲେ ଖାଇବା। ଦୋକାନ ତ ବନ୍ଦ ସରିଲାଣି କେତେବେଳୁ। ବହୁତ ବ୍ୟସ୍ତରେ ଆଜି ଚିକେନ ତରକାରୀ ହେଇଛି, ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା, ଚିକେନ ତରକାରୀ କରିବା। ଆଉ ଏ ଚିକେନ କଷାକଷି ଏବେ ବସିଛି। ସେ ଜୋରେ ନାହିଁ କ୍ଲିପ୍। ତ ବର୍ତ୍ତମାନ ଆମର ଚାଲିଛି ଚିକେନ କଷା, ହେଇଗଲାଣି।
ହଁ।
ବ୍ଲାକ୍ ଟେପ୍ଟା।
ସରିନି।
ବ୍ଲାକ୍ ଟେପ୍ଟା ଥିବ ସେଠି ଗୋଟେ ନାଲିଆ ବ୍ଲାକ୍ ଟେପ୍ଟା।
ଚିକୁନୁ, ହଁ, ଯାଉଛି। ଏ କୋଉଠି ଅଛି? ଏଇ ଯୋଉ ପେଟିରେ?
ସେଇ ବାହାରିକିନା ନାଲିଆ ସେଲୋ ପଡ଼ିଛି।
ସେ ଯୋଉ ପେଟି ଯୋଉଠି ଖୋଲୁଛନ୍ତି, ନିଅ। ଆର୍ଥିଂଟା କଟି ଯାଇଛି। ପପୁ, କଣ ଦେଖୁଛ, ଖେଳ?
ଆମ ଏଇ ଆର୍ଥିଂ ଆମର ନୁହଁ ବା, ଏ ଆର୍ଥିଂ ଗଭର୍ଣ୍ଣମେଣ୍ଟର।
ଆଁ?
ଆଉ।
କାର?
Government earthing.
Manoj କରିଛି।
ଗଭର୍ଣ୍ଣମେଣ୍ଟ।
ଏ ଗଭର୍ଣ୍ଣମେଣ୍ଟ ଆର୍ଥିଂ।
କେଜେ ବାଟି ଅଛି ଭିତରକୁ।
ଆମେ ଯେମିତି ସେଠି ଯିଏ ଆର୍ଥିଂ ପକେଇଛେ, ସେ ଆର ଦୋକାନରେ।
ଆମ ଜାଣିଲ ପପେଇ, ଆମର ସେଠି ପଡ଼ିଛି ପଳରେ।
ନିଅ, ବ୍ଲାକ୍ ଟେପ୍ ନିଅ। ମିସ୍ତ୍ରୀଙ୍କର ଜ୍ୟାକେଟ୍ ଆଉ ଖୋଲା ହଉନି, ଥଣ୍ଡା ପ୍ରବଳ।
କୋଉ ବେଳା କାହାର ବଢିବ କିଛି କହିବା ମୁଁ କହିହବନି ନୁହଁ।
ଧୂପକାଠି ମେସିନ୍ ଚଲାଉଥିଲା, ଚାଲିଗଲା।
କୋଉଠି?
ଜଗନ୍ନାଥପୁର। ଦିଟା ଆଙ୍ଗୁଠି ବା ଏଠିକି ଏଠିକି ଯାଇଛି।
ଭାସ୍କର ନ୍ୟୁଜ ଇଏ ଆମର।
चुनौती जरूर थी, लेकिन चैंपियंस अंत में ही निकले।
ଖେଳ ପ୍ରିୟ ନାଇଁ?
ଖେଳ।
विजेता के रूप में इस टूर्नामेंट की ये है शुरुआत।
କାମ ବନ୍ଦ ବନ୍ଦ କରାହେଇଛି ଖେଳ।
ମୁଁ ଡ୍ୟୁଟି ଯାଇନି ଆନ୍ଧ୍ର ଥିଲା ବେଳେ ଖେଳ ଦେଲେ ବନ୍ଦ, ସିଏ ବନ୍ଦ ସବୁ ଖେଳ ଫେଳ।
चैंपियंस को
ମିଛ କଥା କହି ଲୁଚିକି ରହିଯିବୁ।
बड़ी थी जब बल्लेबाजी में थोड़ा लड़खड़ाई थी भारतीय टीम, लेकिन जहां मैटर बड़े होते हैं, जहां मुश्किलें आपको तंग करती हैं, वहीं पर तो फिर टीम के कप्तान खड़े होते हैं। सूर्य कुमार यादव, जो 84 रन उन्होंने बनाए, 50% से ज्यादा रन उनके बल्ले से आए। तीन खिलाड़ी थे।
ୟାର ଆଉ ଆସର ଫାସର ଅଛି କି?
34 संजय ने 37, शुभम ने भी 37, पर उनसे पहले और उनके बाद टेलीफोन नंबर है 620082 और उसके चलते भारत को मिली है 29 रन से जीत।
ଅଛି, ଆସର।
नई गेंद।
କ'ଣ କହିଲ?
କୋଉ ଗଲାଣି?
ହଁ, ସରିବା ଉପରେ ହେଲେ ଆଉ। ମାମୁଁ ଯାଇଥିଲେ ତଳକୁ, ସେ କ'ଣ କାମ ଫାମ ଚାଲିଛି। ମାମୁଁ, କ'ଣ ସରିଲେ ତଳେ?
ଚାଲିଛି ଆଉ, କାମ କରୁଛି ଆଉ ଟାଇଟ୍ ଫିଟ୍ ହେଇଗଲାଣି।
ଟାଇଟ୍ ବେଡ଼ ହେଇଗଲେ ତ ସେ ଆର୍ଥିଂ ତାରଟା କଟିଯାଇଥିଲା, ଆର୍ଥିଂ ତାରଟା ଲଗେଇବା ହେଉଛି, କାହିଁକିନା ଖରା ଦିନ ଆସିଲେ।
ଖାଇଦିଅ।
ଆଉ ମୁଁ ଆଜି ଆଣିଛି।
ଆଉ ରାଗ ମିର୍ଚଟା ଆଣିବି।
ଡାଲି ମିକ୍ସଟା ଭଲ ଲାଗିବ। ଆଉ ତରକାରୀ ସରିବା ପରେ ଆଉ 5 ମିନିଟ୍ ତରକାରୀ ହେଇଯିବ, ଯାହା ଖାଇବା।
ହୁଁ।
ଆଉ 5 ମିନିଟ୍ ତରକାରୀ ହେଇଯିବ, ଯାହା ଖାଇବା ଆଉ।
ହଉ।
ଆମ ଚିକେନଟା କେମିତି ହେଲା ଭଳିଆ ତମକୁ ଲାଗୁଛି?
ମୋତେ କଲରଟା ତ ବହୁତ ବଢ଼ିଆ ଦେଖାଯାଉଛି। ହଁ, କ'ଣ କହୁଛ?
କଳିଙ୍ଗ ଗଣନାଟ୍ୟରେ ମାମୁଁ ଆମର କାଲିଠାରୁ ରହିବେ, କାଲି ରବିବାର ସକାଳଠାରୁ ରହିବେ।
ଆଜିଠୁ ସେ କ୍ୟାମେରା ମ୍ୟାନ୍ କଲାଣି, ଆଉ ମୁଁ କୋଉଠିକି ଯିବି? ପୋଷ୍ଟ ପାଇଯାଇଛି ଆଜିଠୁ।
ଆମ ଦାନ୍ତ ଫାନ୍ତ ଦେଖାଯାଉଛି, ରଖ ଲୋକ ଦେଖିଲେ କହିବେ।
ଥଣ୍ଡା ନା ପାଣିରେ?
ଇଏ ଯୋଉ ଖଣ୍ଡଗିରି ଯାତ୍ରା ଭାଇ ଗଲେ ହେରି।
ଆଜି ଲାଷ୍ଟ।
କାଲି ସରିବ। ତୁ ସିଆଡ଼େ ଆସ, ମୁଁ ଯାଇପାରିବି।
ଆଜି ସରିବ, ଆଜି ଲାଷ୍ଟ।
ହଁ, ଆଜି ମୂଷା ହେରିକା ଯାଇଥିଲେ ଆଜି। ମୁଁ କହିଲି ଆଉ ଇଏ ଡୋନେଇ କହୁଛି ମାମୁଁ ଯାଇଥିଲି। ମୁଁ କହିଲି ହଉ ନା, ମୁଁ ଏସବୁ ଜିନିଷ ପତ୍ର ଭଲ ମନ୍ଦ ଆଣିଛି।
ଏ ଜୟପୁର ଦେଖିବାକୁ ଗଲିନି, ଡ୍ରାମା ହଉଥିଲା।
ଆଜି?
ନାଇଁ, 4 ତାରିଖରେ।
ସେ ନଗା ଡ୍ରାମା।
କଟି କଟି ଡବଲ କଟି।
ଆମ ଗାଁରେ ଜାଗରକୁ ହଉଛି କଟି କଟି ଡବଲ କଟି।
ହଁ।
ହଁ, ଆଉ ଗୋଟେ କ'ଣ ବହି କ'ଣ ଏମିତି 3 ଦିନ ହବ ବା।
ଫ୍ରିଜ୍ ଚଲେଇଦେବା ଥଣ୍ଡାଟା।
କୋଲ୍ଡ ଡ୍ରିଙ୍କସ୍ ପିଇବ? କୋଲ୍ଡ ଡ୍ରିଙ୍କସ୍ ତ ଏତେ ଅଫରରେ ଆଇଲ ଯେ ପିଇ ପାଇଲନି।
ଗ୍ୟାସ୍ ହେଲା କଣ ଗୋଟେ?
ଏ ସେ
ଏ ଏବେ ବି ଅଫର ଚାଲିଛି କୋଲ୍ଡ ଡ୍ରିଙ୍କସ୍।
ଫ୍ରିଜ୍ ଭାଇ, ଫ୍ରିଜ୍ ଏମିତି ଗ୍ୟାସ୍ ହଉଛି?
ବନ୍ଦ ରହିଲେ ହବନି ସ୍ମେଲ୍।
ଏବେ 75 ଟଙ୍କା 2.5 ଲିଟରକୁ।
ହଁ।
2.5 ଲିଟରକୁ 75 ଟଙ୍କା।
ଥଣ୍ଡା।
50ରୁ 75 ହେଇଗଲାଣି।
50ଟା କୁପନ ଲାଗୁଥିଲା, ଏଇନା କୁପନ ଲାଗୁନି ଆଉ। ଏଇନା 75 ଡାଇରେକ୍ଟ କିଣିବାକୁ ପଡିବ।
75 ଟଙ୍କା।
ହୁଁ।
କୁପନ ଲାଗିଲେ ଭାଇ କେତେ ହବ?
କୁପନ ଲାଗୁନି ଭାଇ ଥଣ୍ଡାରେ।
ଏ ଗରମ ଟା ହେଲା ନା।
ଡିସକାଉଣ୍ଟ କରିକି 25 ଟଙ୍କା ଦେଇଛି ଖାଲି, ଆଉ କୁପନ
ଏଇଠି ଗରମ ଦିନେ ଆମର ଏ ଯୋଉ ପାର୍ଲରର ଅଫର ରହିବ।
ଏଇ ଟାଇମରେ 75 ମାଲ ଉଠେଇଦବ, ଗରମ ଦିନ ଆଉ ମାସେ ପରେ 110 ଟଙ୍କା।
ଗରମ ଦିନେ ଏଇ ପାର୍ଲରର ଅଫର ରହିବ, ପାଣି ବିନା ପାଣି ଥଣ୍ଡା ଅଫର ରହିବ।
ଆରେ ଆମର ଗୋଟେ ପିଲା ଆଇଥିଲା ଚୁଟି କାଟିବାକୁ। ଆଁ? ମତେ କହିଲା, ଭାଇ ମୁଁ ଯାଇଥିଲି ତ ମୋ କଣ ପିଲା ମୋଠୁ ଅଧିକ ପଇସା ନେଇଗଲେ। ମୁଁ କହିଲି, କଣ ଅଧିକ ପଇସା ମତେ କହିଲେ ନା କଣ, ମୁଁ ଚୁଟି କାଟିଲି, ଦାଢି, ମୋ 150 ଟଙ୍କା ନା 250 ଟଙ୍କା ନେଲି। ମୁଁ କହିଲି, ତମେ ଫେସିଆଲ ଫେସିଆଲ କରିଥବ ନା? ହଁ, ଟିକେ କରିଛି। ଆଉ ମୁଁ କହିଲି, କରିଛ ତ?
କରିଛି। କଥା ଲୁଚଉଛନ୍ତି।
ତାପରେ
ତମ ଡାଇରେକ୍ଟ ଯାଇକି କହିଲା, ମୁଁ ଚୁଟି ଦାଢ଼ି ଟିକେ କାଟିଲି, 250 ଟଙ୍କା ନେଇଗଲା।
250। ମୁଁ କହିଲି 250 ଟଙ୍କା ସେମିତି ନେବା କଥା ନୁହଁ, ତାଙ୍କର ମିନିମମ୍ ଭଲ ରେଟ୍ କରୁଛନ୍ତି ତ ତମେ ଆଉ କଣ କରୁଛ? ସତ କଥା କହିଲ, ଏବେ ଫେସିଆଲ କରୁଛ ନା? ନା, ହଁ, ଟିକେ ଫେସିଆଲ ହେଇଯାଇଥିଲି ଆଉ ହେଇଯାଇଥିଲି।
ସରିଲାଣି?
ସରିବା ଉପରେ ଆଉ।
ଆଉ ଗୋଟେ ୟୁଟ୍ୟୁବର ଆଇଥିଲା ନା, ତା ଭିଡ଼ିଓଟା ବି ଦେଖିଥିଲି, ଗୋଟେ ଇନଷ୍ଟାଗ୍ରାମ ଛାଡ଼ିଥିଲା ଗୋଟେ। ମୁଁ କହିଲା ମାଗଣାରେ।
ଆଉ କେତେ ସମୟ ଲାଗିବ?
ଅଛି।
ସମସ୍ତେ ଉଠି ଆଠି କିଏ ଜାଣେ ହାତ ଗୋଡ଼ ଦେଇ ଶୋଇବାକୁ ଯିବ।
ଆମ କେମିତି?
ମୁଁ ଖାଇକି ଶୋଇବି, ଫେର ହାଣ୍ଡି ମାଜିବି, ଶୋଇଲା କଥା ଖେଳ ସତ କଥା।
ଆଜି ଭାଇ କାଇଁ ଚାରି ଭାଗ, କାଇଁ ଭାଗ, ସେଠି ଗୋଟେ ଭାଗ ଖିଆ।
ବର୍ତ୍ତମାନ ଆମେ ବସିବୁ ଏଠି ଖାଇବାକୁ।
ଭାଗ ବି ଖାଇପାରୁନୁ ତମେ ଏଠି।
ଖାଇପାରୁନି।
ସେ କାଇଁ?
ଆମେ ଦିନ ଥିଲା ଟଙ୍କା ନଥିଲା, ଖାଇବା ଦେଲା। ଆଜି ଟଙ୍କା ଅଛି ଭାଇ, ଖାଇପାରୁନି।
ଖାଇପାରୁନି।
ଆଜି ଦିନରେ ମୁଁ ଭାତ ଖାଇ।